ଜେଲ୍ ଗଲେ ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ତିନି ଜଣଙ୍କୁ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଡିଜିଏମ୍ ଚଞ୍ଚଳ ମୁଖାର୍ଜୀ, ଆଦିତ୍ୟ ଇନଫ୍ରା ଏମ୍ଡି ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତିନି ଜଣଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇଛି। 18 ତାରିଖରେ ଜାମିନ ଆବେଦନର ହେବ ଶୁଣାଣି। ସେପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇର ତନାଘନା ତଦନ୍ତ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଯୁଗ୍ମ ନିର୍ଦ୍ଦେଶକ ମାମଲାର ଅଗ୍ରଗତିର ସମୀକ୍ଷା କରିଛନ୍ତି। ତେବେ ଚଞ୍ଚଳ ମୁଖାର୍ଜୀ ଓ ସନ୍ତୋଷ ମହାରଣାଙ୍କ ଓକିଲ ରାଜେଶ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇରେ ଆଜି ତିନି ଅଭିଯୁକ୍ତଙ୍କୁ, ଦୁଇ ଅଭିଯୁକ୍ତଙ୍କୁ ହାଜର କରାଯାଇଛି। ଆଉ ଏଥିରେ ଚଞ୍ଚଳ ମୁଖାର୍ଜୀ ଓ ସନ୍ତୋଷ ମହାରଣା ଦୁଇ ଜଣଙ୍କ ପାଇଁ ବେଲ୍ ମଧ୍ୟ ଆବେଦନ କରାଯାଇଛି, ଜାମିନ ଆବେଦନ କରାଯାଇଛି। ଆମ ସହିତ ଅଛନ୍ତି ତାଙ୍କ ଓକିଲ ଅଛନ୍ତି ରାଜେଶ ବାବୁ। ରାଜେଶ ବାବୁ, କ'ଣ ରହିଛି, ତାଙ୍କ କୋର୍ଟ କ'ଣ କହିଛନ୍ତି ଆଉ କ'ଣ ଷ୍ଟାଟସ୍?
ଆଜି ସିବିଆଇ ତରଫରୁ ତିନି ଜଣ ଆକ୍ୟୁଜକୁ କୋର୍ଟକୁ ପ୍ରଡ୍ୟୁସ୍ କରିଥିଲେ ଏବଂ ସେମାନେ ଆଉ ଫର୍ଦର ରିମାଣ୍ଡ ପାଇଁ ଆପ୍ଲିକେସନ୍ କଲେନି। କୋର୍ଟ ତାଙ୍କୁ 14 ଦିନିଆ ଯେଉଁ ଜୁଡ଼ିସିଆଲ କଷ୍ଟଡିକି ଦେଇଛନ୍ତି। ଆମେ ଆଜି ତାଙ୍କ ପାଇଁ ବେଲ୍ ପିଟିସନ୍ ଫାଇଲ୍ କରିଛୁ। ସେଇଟା 18 ତାରିଖକୁ କନସିଡରେସନ୍ ପାଇଁ ଅଛି।
କ'ଣ, କେଉଁ ଆଧାରରେ ବେଲ୍ ଫାଇଲ୍ କରିଛନ୍ତି?
ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ, ଯେହେତୁ ଚଞ୍ଚଳ ବାବୁ ଏବଂ ସନ୍ତୋଷ ବାବୁଙ୍କ ଦେହ ଭଲ ନାହିଁ, ସେଇ ଗ୍ରାଉଣ୍ଡରୁ ଆମେ ତାଙ୍କର ବେଲ୍ ପିଟିସନ୍ ଫାଇଲ୍ କରୁଛୁ।
ଘଟଣାକୁ ନେଇକି ଯେତେବେଳେ ସିବିଆଇ ତଦନ୍ତ କରୁଛି, ଏ କ'ଣ ଏ ପଛର କ'ଣ କାରଣ ରହିଛି, ସେ ନେଇକରି କିଛି କହୁଛନ୍ତି ଆପଣଙ୍କର
ସିବିଆଇ ତରଫରୁ ସେମିତି କିଛି କାରଣ ନାହିଁ। ସିବିଆଇ ତରଫରୁ ମଧ୍ୟ ଆଜି କୋର୍ଟରେ ମଧ୍ୟ କୌଣସି ଡକୁମେଣ୍ଟ ମଧ୍ୟ ଫାଇଲ୍ କରାଯାଏ ନାହିଁ। ଖାଲି ସିବିଆଇ ତରଫରୁ ଏତିକି ଫାଇଲ୍ କରାଯାଏ, ଆମେ ତାଙ୍କୁ ସାର୍ ଆଉ କଷ୍ଟଡିକି ନେବୁ ନାହିଁ, ସେତିକି କରାଯାଇଛି। ସିବିଆଇ ତରଫରୁ କୌଣସି ଡକୁମେଣ୍ଟ କି କୌଣସି ପ୍ରେୟାର ମଧ୍ୟ ହେଇନାହିଁ।
ଲାଞ୍ଚ କାରବାର କଥା କୁହାଯାଉଛି, ଅହେତୁକ ଅନୁକମ୍ପା କଥା କୁହାଯାଉଛି, ଗୋଟେ ବରିଷ୍ଠ ଆଇଏଏସ୍ଙ୍କର ମଧ୍ୟ କଥା ଆସୁଛି, କ'ଣ କହିବେ?
ସେଇଟା ସବୁ ସିବିଆଇ ତରଫରୁ ଫଲ୍ସ ଆଲିଗେସନ୍। ସେମିତି ସିବିଆଇ 10 ଦିନ ରିମାଣ୍ଡ ନେଲା ପରେ ମଧ୍ୟ କୌଣସି ଇନଫର୍ମେସନ୍ ବା କୌଣସି ରାଇଟଲି ସେମାନେ କୌଣସି ଇନଫର୍ମେସନ୍ କଲେକ୍ଟ କରିପାରି ନାହାନ୍ତି ଏବଂ ସେଇଟା ସିବିଆଇ ତାଙ୍କର ଫଲ୍ସ ଇନଫର୍ମେସନ୍ ଦେଇକି ଗୋଟେ କେସ୍ ଫାଇଲ୍ କରିଛନ୍ତି, ଯେଉଁଟାକି 18 ତାରିଖ ଆମର ବେଲ୍ ହିୟରିଂ ହେବ।
ଆପଣ କୋର୍ଟକୁ ଆଉ କ'ଣ ଦେଇଛନ୍ତି, ଆବେଦନ କରିଛନ୍ତି ବା କୋର୍ଟକୁ କ'ଣ ପ୍ରେୟାର କରିଛନ୍ତି ଆଉ?
ଆମେ କୋର୍ଟକୁ ତାଙ୍କୁ ପ୍ରେୟାର କରୁ, ତାଙ୍କର ହେଲ୍ଥ କଣ୍ଡିସନ୍ ଯେହେତୁ ଖରାପ ଅଛି, ଆମେ ଡକୁମେଣ୍ଟ ଦେଇଛୁ ଏବଂ ସେ ଉପରେ ଆମେ 18 ତାରିଖ ଦିନ ହିୟରିଂ କରିବୁ।
ଆପଣ କ'ଣ ଆଶା କରୁଛନ୍ତି, ଆପଣଙ୍କର ପିଟିସନରେ କ'ଣ ହେବ? ଆଉ ଯେଉଁ ତାଙ୍କର ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଘରୁ ମଧ୍ୟ ଲକରରୁ, ବ୍ୟାଙ୍କରୁ ସବୁ ତଥ୍ୟ ପାଇଛି ସିବିଆଇ ବୋଲି କୁହାଯାଉଛି, ଆଉ ତାଙ୍କ ଆକାଉଣ୍ଟରୁ ମଧ୍ୟ, ବିଷ୍ଣୁପଦଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଥିବା କଥା କହୁଛି, ସେ କ'ଣ?
ସିବିଆଇ ତରଫରୁ ତାଙ୍କ ଘରକୁ ସର୍ଚ୍ଚ କରାଯାଇଛି, କୌଣସି ସେମିତି ଇନକ୍ରିମିନେଟିଂ ଡକୁମେଣ୍ଟ କିଛି ସେମାନେ ପାଇନାହାନ୍ତି କି ଆଉ ସେମାନେ ମଧ୍ୟ କୋର୍ଟରେ ମଧ୍ୟ କୌଣସି ଦେଇନାହାନ୍ତି। ସେମାନେ ଅଲରେଡ଼ି ତାଙ୍କ ସିଜର ଲିଷ୍ଟ, ସର୍ଚ୍ଚ ଲିଷ୍ଟ କୋର୍ଟରେ ଦାଖଲ କରିଛନ୍ତି। ସେମିତି କୌଣସି ଆପତ୍ତିଜନକ ଡକୁମେଣ୍ଟ ପାଇନାହାନ୍ତି।
ଥିଲେ ରାଜେଶ ମିଶ୍ର ଥିଲେ ଆଇନଜୀବୀ ଚଞ୍ଚଳ ମୁଖାର୍ଜୀଙ୍କର, ସନ୍ତୋଷ ମହାରଣାଙ୍କର। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଜାମିନ ପାଇଁ ଆବେଦନ କରିଛନ୍ତି ଆଉ ଜାମିନ ଆବେଦନର ଶୁଣାଣି ଆସନ୍ତା 18 ତାରିଖ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଶୁଣୁଥିଲେ ଆପଣମାନେ ଓକିଲଙ୍କ ପ୍ରତିକ୍ରିୟା। ଅନ୍ୟପଟେ ବଢ଼ିବାରେ ଲାଗିଛି ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁପଦ ଓ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଇଣ୍ଡିଆ ଲିମିଟେଡର ଇଷ୍ଟ କୋଷ୍ଟ ଜିଏମ୍ ଭିକେ ସିଂଙ୍କର ଏକ ଚିଠି ପ୍ରଘଟ ହୋଇଛି। ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କର ବ୍ୟକ୍ତିଗତ ସଚିବଙ୍କୁ ଚିଠିଟି ଲେଖାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ପୁରା ମାମଲା ଆହୁରି ଅଡ଼ୁଆ ହେଇ ହେଇ ଚାଲିଛି ଏବଂ ଯେତେ ଯେତେ ନୂଆ ତଥ୍ୟ ଆସୁଛି, ବିଷ୍ଣୁପଦ ସେଠୀଙ୍କର ଅଡ଼ୁଆ ମଧ୍ୟ ସେତିକି ବଢ଼ିବାରେ ଲାଗିଛି ବୋଲି କୁହାଯାଇପାରେ। ଏବେ ଭିକେ ସିଂଙ୍କର ଯେଉଁ ଚିଠି, ସେଥିରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଛି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁଛୁ, ଇଏ ହେଉଛି ବିଷ୍ଣୁପଦ ସେଠୀଙ୍କର ବାସଭବନ। ବିଷ୍ଣୁପଦ ସେଠୀଙ୍କର ନେଇ ରହସ୍ୟ ଘନେଇବାରେ ଲାଗିଛି। ଗତ 4 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ର ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ, ସିଏ ଅଭିଯୋଗ, ସିଏ ଗୋଟେ ଚିଠି ଲେଖିଥିଲେ ବିଷ୍ଣୁପ୍ରସାଦ ସେଠୀଙ୍କର ପିଏସ୍କୁ କି 5 ତାରିଖରେ ସେ ଭେଟିବାକୁ ଚାହୁଁଛନ୍ତି ଚଞ୍ଚଳ ମୁଖାର୍ଜୀ, ଯିଏ ଗ୍ରୁପ୍ ଜେନେରାଲ ମ୍ୟାନେଜର ଅଛନ୍ତି, ଓ ସେ ନିଜେ ଭେଟିବା ପାଇଁ ଚାହୁଁଥିଲେ। ତେବେ ଏଇ ଯେଉଁ ଘଟଣା ପରେ 5 ତାରିଖ ଦିନ ସେ ଭେଟିଛନ୍ତି କି ନାହିଁ, ତାଙ୍କ ସହିତ ଭେଟିବା ସମୟରେ କିଛି ଡିଲ୍ ହୋଇଥିଲା କି, ଏହି ଲିଙ୍କରେ କିଛି ଘଟଣା ଘଟିଥିଲା କି, ତାକୁ ନେଇକିରି ବର୍ତ୍ତମାନ କୌଣସି ତଥ୍ୟ ମିଳିପାରି ନାହିଁ। ତେବେ 7 ତାରିଖ ଦିନ ଯେଉଁ ଘଟଣା ହେଉଛି, ଇଏ 7 ତାରିଖରେ ଯେଉଁ ଘଟଣା ଘଟିଛି, ସେଇ ଘଟଣା ପରେ ଲାଞ୍ଚ କାରବାର ମାମଲାରେ 3 ଜଣଙ୍କର ଗିରଫଦାରୀ ହୋଇଛି। ଆଉ ଏଇ 3 ଜଣ ବର୍ତ୍ତମାନ ତାଙ୍କ ସହିତ ୟାଙ୍କର ଲିଙ୍କ କଥାକୁ ନେଇକରି ଚର୍ଚ୍ଚା ଆସୁଛି। ତେବେ ଏହି ଘଟଣାରେ ଆମ ସହିତ ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ଏହି ଘଟଣାକୁ ନେଇକରି ଏ ନେଇକରି ଚର୍ଚ୍ଚା ସବୁଆଡ଼େ ଚାରିଆଡ଼େ ଲାଗି ରହିଛି ଏହି ଘଟଣାକୁ ନେଇକରି। ତେବେ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସିବିଆଇରୁ 10 ତାରିଖରେ ସମନ କରାଯାଇଥିଲେ ମଧ୍ୟ ସେ 11 ତାରିଖ ସୁଦ୍ଧା ତାଙ୍କୁ ପହଞ୍ଚିବାର ଥିଲେ ମଧ୍ୟ ସେ ସେଠାରେ ପହଞ୍ଚି ନାହାନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି
ଅପେକ୍ଷା ହେମନ୍ତ, ଯେମିତି ଆପଣ କହୁଛନ୍ତି, ଯେଉଁ 3 ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା, ରିମାଣ୍ଡର ଅବଧି ଶେଷ ହେବା ପରେ ଚଞ୍ଚଳ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଦେବଦତ୍ତଙ୍କୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ଜେଲକୁ ଯାଇଛନ୍ତି ଏବଂ ତାଙ୍କର ବେଲ୍ ପାଇଁ ମଧ୍ୟ ଆବେଦନ କରାଯାଇଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଇ ବିଷ୍ଣୁପଦ ସେଠୀ କେବେ ସିବିଆଇରେ ହାଜର ହେଉଛନ୍ତି, କାରଣ ସମନ ତ ତାଙ୍କୁ ଜାରି ହୋଇଛି, କେବେ ସେ ହାଜର ହେଉଛନ୍ତି, ୟାକୁ ସମସ୍ତଙ୍କର ଅପେକ୍ଷା। ହେମନ୍ତ।
ହଁ, ନିଶ୍ଚିତ ଭାବରେ ସେ କେବେ ହାଜର ହେଉଛନ୍ତି। କିଛି ସମୟ ପୂର୍ବରୁ ବିଷ୍ଣୁପଦ ସେଠୀ ତାଙ୍କର ବାସଭବନକୁ ଯାଇଥିଲେ। ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ କାର୍ ଭିତରେ ରହିଥିଲେ, କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ତେବେ ଏ ନେଇକରି ବର୍ତ୍ତମାନ ଚର୍ଚ୍ଚା ବଢ଼ିବାରେ ଲାଗିଛି, ସେ କେବେ ହାଜର ହେଉଛନ୍ତି। ତେବେ ଯଦି ସମନ କରାଯାଇଥିଲା, କାହିଁକି ହାଜର ନ ହେଉନାହାନ୍ତି? ଯାହା ସୂଚନା ରହୁଛି କି ସେ ଅଧିକ ସମୟ ନେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଖରାପ ବୋଲି ତାଙ୍କର ଓକିଲଙ୍କ ମାଧ୍ୟମରେ ନେଉଥିବା ମଧ୍ୟ ସେ ସୂଚନା ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ତ ସେ କାହିଁକି ସିବିଆଇରେ ହାଜର ହେଉନାହାନ୍ତି? ତାଙ୍କର ମଧ୍ୟ ପୂର୍ବରୁ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍କୁ 2ଟି ଚିଠି ଦିଆଯାଇଛି, ଯେଉଁ 37 କୋଟି ବ୍ୟୟ ଅଟକଳ ଟଙ୍କାର ଯେଉଁ ତଥ୍ୟ ଆସିଛି 2ଟି ସ୍କୁଲର ଅପଗ୍ରେଡେସନ୍ ପାଇଁ, ଏହା ସହ ତାଙ୍କର କୌଣସି ଲିଙ୍କ ରହିଛି କି? ଆଉ 5 ତାରିଖ ଦିନ ତାଙ୍କୁ ଭେଟିବା ପାଇଁ ଚିଠି ଲେଖିବା ଓ 7 ତାରିଖ ଦିନ ସିବିଆଇ ଲାଞ୍ଚ କାରବାରରେ 3 ଜଣଙ୍କୁ ଗିରଫ କରିବା, ଏଥିରେ କ'ଣ ସମ୍ପୃକ୍ତି ରହିଛି? ଆଉ ହୋଟେଲ ମେଫେୟାର କଥା ଯେଉଁ କୁହାଯାଉଛି, ମେଫେୟାରର ମଧ୍ୟ ସିସିଟିଭି, ତାଙ୍କର ମଧ୍ୟ ଯେଉଁ ରୁମ୍ ବୁକ୍ କରାଯାଇଥିଲା ଓ ଟେବୁଲ ବୁକ୍ କରାଯାଇଥିଲା, ତାକୁ ନେଇକରି ମଧ୍ୟ ସିବିଆଇ ପଚରାଉଚରା କରିଛି ଶୁଭମୟ ବାନାର୍ଜୀ, ଯିଏକି ମେଫେୟାର ଜେନେରାଲ ମ୍ୟାନେଜର ରହିଛନ୍ତି। ତ କ'ଣ ଲିଙ୍କ ରହିଛି ତାକୁ ନେଇ ସିବିଆଇ ଖୋଳତାଡ଼ କରୁଛି।
ବିଲକୁଲ, କ'ଣ ଲିଙ୍କ ରହିଛି ତାକୁ ନେଇ ଖୋଳତାଡ଼ କରିବା ପାଇଁ ହିଁ 3 ଜଣଙ୍କୁ ରିମାଣ୍ଡରେ ନେଇଥିଲା ସିବିଆଇ ଏବଂ ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା ହେମନ୍ତ, ଆଉ ଥରେ ରିମାଣ୍ଡ ପାଇଁ ଆପ୍ଲାଏ କରିନି ସିବିଆଇ। ଅର୍ଥାତ୍ ଯାହା ତଥ୍ୟ ସେଇ 3 ଜଣଠୁ ଜାଣିବାକୁ ଚାହୁଁଥିଲା ସିବିଆଇ, ସେ ତଥ୍ୟ ସବୁ ହାସଲ କରିସାରିଛି। ବର୍ତ୍ତମାନ ସିବିଆଇର ଇନଭେଷ୍ଟିଗେସନ ଆଗକୁ କେଉଁ ଦିଗରେ ଗତି କରୁଛି ହେମନ୍ତ? କାରଣ ସିବିଆଇର ଇନଭେଷ୍ଟିଗେସନର ଅଗ୍ରଗତିର ମଧ୍ୟ ସମୀକ୍ଷା କରାଯାଉଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଜଏଣ୍ଟ ଡାଇରେକ୍ଟର ମଧ୍ୟ ଆସିଥିଲେ, ରାଜେଶ ପ୍ରଧାନ ଆସିଥିଲେ। ସିବିଆଇର ଯେଉଁ ଭୁବନେଶ୍ୱର ଏସିବିର ତାଙ୍କର ଯେଉଁ ମାମଲା ଗୁଡ଼ିକ ରହିଛି, ଯଦିଓ ଏହା ଦିଲ୍ଲୀ ସିବିଆଇ କରୁଛି, ଏଇ ରେଡ୍ କରୁଛି ବା ଏଇ ତଦନ୍ତ କରୁଛି, ତେବେ ସିବିଆଇର କାମର ସମୀକ୍ଷା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଯେଉଁ ଆପଣ ଯେଉଁଭଳିଆ କହିଲେ, ଯେଉଁ 3 ଜଣଙ୍କର ଆଉ ତାଙ୍କୁ ରିମାଣ୍ଡ ଆବେଦନ କରିନାହିଁ ଓ ସେମାନଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆଉ ତଦନ୍ତ କରିବାର ଯାହାକୁ ଅଛି ବା ପଚରାଉଚରା କରାଯାଉଛି, ସେ ହେଉଛନ୍ତି ଆଇଏସ୍ ବିଷ୍ଣୁପଦ ସେଠୀ। ସେ କେବେ ସିବିଆଇରେ ହାଜର ହେଉଛନ୍ତି, ସିବିଆଇ ତାଙ୍କୁ ପଚରାଉଚରା କଲା ପରେ ହିଁ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ଚର୍ଚ୍ଚାରେ ରହିଛନ୍ତି ବିଷ୍ଣୁପଦ ସେଠୀ, ଆଉ ସିବିଆଇ ତାଙ୍କୁ ପଚରାଉଚରା କରିବା ପାଇଁ ତାଙ୍କର ଯେଉଁ ସମନ ଦିଆଯାଇଥିଲା ତାକୁ ଅପେକ୍ଷାରେ ରହିଛି। ତେବେ କାହିଁକି ସେ ସମୟ ଗଡ଼ାଉଛନ୍ତି, କାହିଁକି ସ୍ୱାସ୍ଥ୍ୟଗତ ସମୟ ଦେଉଛନ୍ତି, ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ ତାଙ୍କ ବାସଭବନକୁ ଯାଉଥିଲେ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଲିନା।
ବିଲକୁଲ ହେମନ୍ତ, ଆପଣ ଓକିଲଙ୍କ ସହିତ ମଧ୍ୟ କଥା ହେଉଥିଲେ, ଚଞ୍ଚଳ ମୁଖାର୍ଜୀଙ୍କ ଓକିଲଙ୍କ ସହିତ, ଏବଂ ତାଙ୍କର ଯାହା କହିବା କଥା ଥିଲା ଯେ ହେଲ୍ଥ ଗ୍ରାଉଣ୍ଡରେ ସେମାନେ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ଯାହାର ହିୟରିଂ ବା ଯାହାର ଶୁଣାଣି 18 ତାରିଖରେ ହେବ। କେତେ ଆଶାବାଦୀ ତାଙ୍କୁ ବେଲ୍ ମିଳିବ ବୋଲି ଓକିଲ କ'ଣ କହିଛନ୍ତି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଓକିଲ ରାଜେଶ ମିଶ୍ର କହିଛନ୍ତି ଯେ ଚଞ୍ଚଳ ମୁଖାର୍ଜୀ ଓ ସନ୍ତୋଷ ମହାରଣା ଉଭୟଙ୍କ ପାଇଁ ବେଲ୍ ଫାଇଲ୍ କରିଛନ୍ତି। ସେ କହୁଛନ୍ତି ଯେ ତାଙ୍କର ହେଲ୍ଥ ଗ୍ରାଉଣ୍ଡରୁ ସେ ତାଙ୍କର ଜାମିନ ଆବେଦନ ପାଇଁ ଆବେଦନ କରିଛନ୍ତି ଓ 18 ତାରିଖ ଦିନ ଶୁଣାଣି ହେବ। ଅନ୍ୟପକ୍ଷରେ ତାଙ୍କ ନାଁରେ ଯେଉଁ ତାଙ୍କ ମହକିଲଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ, ସେ ଯେଉଁ ଅଭିଯୋଗ ଗୁଡ଼ିକ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ତଦନ୍ତ ପରେ ଜଣାପଡ଼ିବ ତାଙ୍କର ବିଭିନ୍ନ ପ୍ରକାର ସମ୍ପୃକ୍ତି ଆସୁଛି, ତାଙ୍କର ନିକଟରୁ ଯେଉଁ ଟଙ୍କା ଜବତ ହୋଇଛି, ତାଙ୍କର ଏଇ ଯେଉଁ ଟେଣ୍ଡର ଫିକ୍ସିଂ ମାମଲାରେ ତାଙ୍କ ନାଁ ଉଠୁଛି। ତେଣୁ ଏସବୁକୁ ନେଇକରି ସିବିଆଇର ତଦନ୍ତ ରହୁଛି ଆଉ 18 ତାରିଖ ଦିନ ସେମାନଙ୍କୁ ଜାମିନ ମିଳୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏଲିନା।
ବିଲକୁଲ, ସମସ୍ତଙ୍କର ନଜର ରହିଛି, କାରଣ ଜେଲ୍ ଗଲେ ଚଞ୍ଚଳ, ଦେବଦତ୍ତ, ସନ୍ତୋଷ। ଏବେ ସମସ୍ତଙ୍କର ଅପେକ୍ଷା ବିଷ୍ଣୁପଦ ସେଠୀ, ଯାହାର ଲିଙ୍କ ସାମ୍ନାକୁ ଆସୁଛି, ପ୍ରକୃତରେ ତାଙ୍କର କିଛି ଲିଙ୍କ ଅଛି କି ନାହିଁ, କ'ଣ ଡିଲ୍ ହୋଇଥିଲା ଏବଂ କେବେ ସେ ସିବିଆଇ ଆଗରେ ହାଜର ହେଉଛନ୍ତି, ତାଙ୍କୁ କ'ଣ ପଚରାଉଚରା କରାଯାଉଛି, ସମସ୍ତଙ୍କର ନଜର ତା ଉପରେ ରହିଛି। ଧନ୍ୟବାଦ ହେମନ୍ତ।